ଫ୍ରେଣ୍ଡସ୍, ଏଥିରେ କୌଣସି ସନ୍ଦେହ ନାହିଁ କି ବାହାଘର ଗୋଟେ ପବିତ୍ର ବନ୍ଧନ ଅଟେ। ଏହାକୁ ଜୀବନ ସାରା ନିଭେଇବା ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣଙ୍କ କର୍ତ୍ତବ୍ୟ ରହିଥାଏ। ଚାହେ ଜୀବନରେ କେତେ ସମସ୍ୟା ଆସିଲେ ବି ଦୁହେଁ ପରସ୍ପରକୁ ବୁଝାମଣା ହୋଇ ସେ ସମସ୍ୟାର ସମାଧାନ କରିବାର ଅଛି। ଏହି ବନ୍ଧନ ଯଦି ଦୁଇ ପକ୍ଷରୁ ହୋଇଥାଏ, ତେବେ ଏ ବନ୍ଧନ ଅତୁଟ ରହିଥାଏ। ଫ୍ରେଣ୍ଡସ୍, ଆପଣ ଯଦି ବିବାହିତ, ତେବେ ଆପଣ ଆପଣଙ୍କର ବୈବାହିକ ଜୀବନ ଭଲରେ କଟେଇବା ଦରକାର। ଆପଣ ଯଦି ବିବାହ ବିଷୟରେ ଭାବୁଛନ୍ତି, ତେବେ ଏହି ଭିଡ଼ିଓକୁ ନିଶ୍ଚିତ ରୂପେ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଏମିତି ତିନୋଟି ମହିଳା ବିଷୟରେ କହିବି। ସେ ପ୍ରକାର ଝିଅଙ୍କୁ ଯଦି ଆପଣ ବାହା ହୁଅନ୍ତି, ତେବେ ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ତ ଚାଲନ୍ତୁ ଜାଣିବା ସେ ତିନୋଟି ଝିଅମାନଙ୍କ ବିଷୟରେ। ନମ୍ବର 1, ଏନ୍ ନାମର ଝିଅ। ଯେଉଁ ଝିଅମାନଙ୍କ ନାମ ଏନ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେ ଝିଅମାନେ ବହୁତ ଭଲ ହୋଇଥାନ୍ତି। ଏହି ଝିଅଙ୍କୁ ବାହା ହେଲେ ଆପଣଙ୍କ ଭାଗ୍ୟ ଚମକି ଯିବ। ଏମାନଙ୍କୁ ବାହା ହେଲା ପରେ ଆପଣଙ୍କ ଜୀବନ ଅଧିକରୁ ଅଧିକ ଉନ୍ନତି କରିବ। ଆପଣଙ୍କ ଜୀବନରେ ଏନ୍ ଅକ୍ଷର ଥିବା କେଉଁ ବି ଝିଅ ଥିଲେ ଆପଣ ଟିକେ ବି ଅବହେଳା ନ କରି ତାକୁ ବିବାହ କରିନିଅନ୍ତୁ। ନମ୍ବର 2, ଏସ୍ ନାମର ଝିଅ। ଯେଉଁ ଝିଅମାନଙ୍କର ନାମ ଏସ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ମଧ୍ୟ ତାଙ୍କ ଲାଇଫ୍ ପାର୍ଟନର ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ଝିଅମାନେ ସେମାନଙ୍କ ସ୍ୱାମୀ ଓ ଶାଶୁର ଘର ଲୋକମାନଙ୍କ ବହୁତ ଭଲ ପାଇଥାନ୍ତି ଏବଂ ତାଙ୍କର ଜାଗ୍ରତ ବି ରଖିଥାନ୍ତି। ଏହି ଝିଅମାନେ ତାଙ୍କ ପାର୍ଟନରକୁ ସବୁ ପ୍ରକାର ସୁଖ ଦେବାକୁ ଚାହିଁଥାନ୍ତି ଓ ତାକୁ ବହୁତ ଭଲ ପାଇଥାନ୍ତି। ଏମାନେ କେବେ ହେଲେ କୌଣସି ବ୍ୟକ୍ତିକୁ ଅସୁବିଧାରେ ଦେଖିପାରନ୍ତି ନାହିଁ। ଏହା ହେଲା ଏମାନଙ୍କର ସବୁଠୁ ଭଲ ଗୁଣ। ନମ୍ବର 3, ପି ଅକ୍ଷରରୁ ଆରମ୍ଭ ହେଉଥିବା ଝିଅମାନେ। ଯେଉଁ ଝିଅମାନଙ୍କ ପି ଅକ୍ଷରରୁ ଆରମ୍ଭ ହେଉଛି, ସେମାନଙ୍କୁ ଯଦି ଆପଣ ବାହା ହେବେ, ତ ଆପଣଙ୍କ ଜୀବନ ପୁରାପୁରି ବଦଳିଯିବ। ପି ଅକ୍ଷରର ଯଦି ଝିଅ ଅଛନ୍ତି, ତେବେ ଆପଣ ଜଲ୍ଦି ତାଙ୍କୁ ବାହା ହୋଇଯାଆନ୍ତୁ। ବିଶ୍ୱାସ କରନ୍ତୁ, ଏହି ଝିଅଙ୍କୁ ବାହା ହେଲେ ଆପଣଙ୍କ ଭାଗ୍ୟ ଖୋଲିଯିବ। ଏମାନେ ନିଜ ଶାଶୁଘରର ସମସ୍ତଙ୍କ ସଦସ୍ୟଙ୍କ ବହୁତ ଧ୍ୟାନ ରଖିଥାନ୍ତି। ଆପଣଙ୍କ ଜୀବନରେ ଏହିଭଳିଆ ଝିଅ ବାଛିବା ଦରକାର। ଆଜିକାଲିର ଦୁନିଆରେ ମଧ୍ୟ ଏମାନେ ନିଜ ଶାଶୁ ଶ୍ୱଶୁରଙ୍କ ବହୁତ କେୟାର କରିଥାନ୍ତି ଏବଂ ସ୍ୱାମୀର ସବୁ କାମରେ ସାଥୀ ଦେଇଥାନ୍ତି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଦେଖିଲା ପରେ ଆପଣ ଜାଣିପାରିଥିବେ କେଉଁ ଝିଅକୁ ବାହା ହେଲେ ଆପଣଙ୍କ ଜୀବନରେ ଚମତ୍କାର ଭାଗ୍ୟ ଖୋଲିପାରେ ଏବଂ ଘରେ ଧନଧାନ୍ୟ ଓ ସୁଖ ଶାନ୍ତିର ଭରପୁର ହୋଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।